अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାଥରୁମ୍ ବାହାରେ ଥିଲି।
ଆରେ, ସିଏ ତ ବାଥରୁମରେ ଥିଲେ, ହେଲେ ତମେ କାହିଁକି ତାଙ୍କୁ ଜଗିଥିଲ?
ଖୁଡ଼ି ଠିକ୍ କଥା କହିଛନ୍ତି। ତମେ ବାଥରୁମ୍ ଡୋର୍ କାହିଁକି ଜଗିକି ଠିଆ ହବ? ଆଜି ତମର ବି ତ ବାହାଘର। ତମେ ଯାଅ, ରିଲାକ୍ସ କର, ମୁଁ ସନ୍ଧ୍ୟା ପାଖରେ ଅଛି। ରାଗିଣୀ, ଯାଅ।
ରୁହ ରୁହ, ତମ ହାତରେ କ'ଣ ଲୁଚେଇକି ଧରିଛ?
ସାନ୍ଧ୍ୟାଙ୍କ ଗହଣା।
ସନ୍ଧ୍ୟା ଗହଣା ତମେ କାହିଁକି ଧରିଛ?
ଆଉ କ'ଣ ସନ୍ଧ୍ୟା ବାଥରୁମକୁ ଏ ଗହଣା ସବୁ ପିନ୍ଧିକି ଯାଇଥାନ୍ତେ? ତାଙ୍କ ଶାଢ଼ୀ ବି ସେଇଠି ଅଛି। ହେଲେ ଗହଣା ଗୁଡ଼ା ଏମିତି ବାହାରେ ରଖିବାଟା ଠିକ୍ ନୁହଁ ନା। ବାହାଘର ଗହଳି, କେତେ ଲୋକ ଯିବା ଆସିବା କରୁଛନ୍ତି, ସେଇଥିପାଇଁ ମୁଁ ଗହଣା ଗୁଡ଼ା ନେଇ ଆସିଲି। ସନ୍ଧ୍ୟା ଧୁଆଧୁଇ ହେଇକି ଆସିଲେ ତାଙ୍କୁ ପୁଣି ଥରେ ରେଡ଼ି କରିବାକୁ ପଡ଼ିବ। ଅନ୍ତରା, ଏଇ ଗହଣା ଗୁଡ଼ା ରଖିଲ, ସନ୍ଧ୍ୟା ବାହାରିଲେ ତାଙ୍କୁ ରେଡ଼ି କରିକି ନେଇକି ଆସିବ, ହେଲା?
ହଁ, ରାଗିଣୀ, ତୁ ଏକଦମ ଠିକ କଥା କହିଛୁ। ସନ୍ଧ୍ୟାକୁ ତ ପୁଣି ଥରେ ରେଡି କରିବାକୁ ପଡ଼ିବ ନା।
କିନ୍ତୁ ମାଉସୀ, ସନ୍ଧ୍ୟାଙ୍କ ଶାଢ଼ୀରେ ତ ବାନ୍ତି ପଡ଼ିଯାଇଛି, ସେ କ'ଣ ସେଇ ଶାଢ଼ୀ ପିନ୍ଧିକି ବେଦୀକୁ ଯିବେ? ତାଙ୍କୁ ବେଦୀକୁ ଯିବା ପାଇଁ ଟିକେ ଟାଇମ୍ ତ ଲାଗିବ।
ଲାଗୁ, ସମୟ ଲାଗୁ, କିଛି ଅସୁବିଧା ନାହିଁ। ଏମିତିରେ ଯାଇ ବେଦୀରେ ବସିଲେ ହୋମ ନିଆଁ ବାଜି ଆହୁରି ଦେହ ଖରାପ ହେବ, ତାପରେ ଅସୁବିଧା ହେଇଯିବ। କିଛି କଥା ନାହିଁ। ଇଏ ଅନ୍ତରା, ବନି, ଶୁଣ, ସନ୍ଧ୍ୟା ରେଡି ହେଲେ ମୋତେ ଖବର ଦେବ, ହେଲା?
ଆଜ୍ଞା ଆଣ୍ଟି।
ମା, ଚାଲୁ, ଶୀଘ୍ର ରେଡି ହବୁ, ପୁଣି ତୋତେ ବେଦୀକୁ ଯିବାକୁ ଅଛି, ଚାଲ। ତୁ ଏ ରାଗିଣୀ ସେନା କେବେଠୁ ତିଆରି କରିଛୁ, ଅନ୍ତରା ଆଉ ବନି?
ରାଗିଣୀର ସେନା ନୁହଁ ମାଉସୀ, ରାଜଙ୍କ ସେନା। ମୁଁ ରାଜକୁ ଫୋନ୍ କରିକି କହିଥିଲି ମୋତେ ହେଲ୍ପ କରିବା ପାଇଁ।
ଚାଲ ମା। ପଦ୍ମଜା, ତୁ ଏଠି କ'ଣ ପାଇଁ ଛିଡ଼ା ହେଲୁ? ଚାଲ ମୋ ସାଙ୍ଗରେ ଚାଲ। ଚାଲେ, ଚାଲ।
ଅନ୍ତରା ଅପା, ଏସବୁ କ'ଣ? ସନ୍ଧ୍ୟା ଅପା କାଇଁ?
ମୁଁ ଯାହା ଭାବୁଛି ସେଇଆ ନୁହେଁ ତ? ସନ୍ଧ୍ୟା ପ୍ରତ୍ୟୁଷ ସାର୍ଙ୍କ ସହିତ ଭାଗିସ୍?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।